ଆଜି ଭୁବନେଶ୍ୱର ନାଲକୋଠାରେ ନାଲକୋ ମହିଳା ସମିତି ତରଫରୁ ମିସେସ୍ ସେଫ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପୁରୀର ମହାପ୍ରସାଦ ତିଆରି କରି ଜଣେ ମହିଳା ପ୍ରତିଯୋଗୀ ବିଜୟ ଲାଭ କରିଥିଲେ। ଚାଲନ୍ତୁ ଦେଖିବା କେମିତି ଥିଲା ମିସେସ୍ ସେଫ୍ର ପ୍ରତିଯୋଗିତା।
ଫାର୍ଷ୍ଟ ତ ମୁଁ ଯେଉଁମାନେ ଏଇଟା ଅର୍ଗାନାଇଜ କରିଛନ୍ତି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ କହିବି। ବହୁତ ହି ଇନୋଭେଟିଭ ଆଇଡିଆ ଏଇଟା ଗୋଟେ। ବହୁତ ଗୁଡ଼ା କୁକିଂ କମ୍ପିଟିସନ ମୁଁ ଯାଇଛି, but this is the best one, best means unique one ମୁଁ କହିବି। ଆଣ୍ଡ ଏଥିରେ ଯେଉଁ ଥିମ୍ ଅଛି, ବଜେଟ୍ 100 ଟଙ୍କା ବଜେଟ୍ ଭିତରେ କରିବେ, 20 ମିନିଟ୍ ଟାଇମ୍ ଭିତରେ କରିବେ ଆଣ୍ଡ ସେ ଭିତରେ ଗୋଟେ ଇନୋଭେଟିଭ ଲଞ୍ଚ ବକ୍ସ ତିଆରି କରିବେ, ତା ସହିତ କିଛି ବି କମ୍ପାରେବୁଲ୍ ନୁହଁ। ଆଣ୍ଡ ଆମେ ଏଠି ଦେଖିବା ଯେ ଏତିକି ଟାଇମ୍ ଭିତରେ, କମ୍ ବଜେଟ୍ ଭିତରେ କେମିତି ସବୁ ପାର୍ଟିସିପେଣ୍ଟ ମାନେ କ'ଣ ତିଆରି କରୁଛନ୍ତି, ସେଇଟା ଏବେ ଦେଖିବା ପାଇଁ ଯିବା। ଆଣ୍ଡ ସେକେଣ୍ଡ ଜିନିଷ, ସମସ୍ତଙ୍କୁ ଏଠୁ ଯେଉଁମାନେ ବି ଏଇଟା ଦେଖିବେ, ଆମର ଦର୍ଶକ, ସେମାନଙ୍କୁ ଗୋଟେ ମିଳିଯିବ ଆଇଡ଼ିଆ। ବହୁତ ବେଳେ ଗୃହିଣୀମାନେ ବହୁତ କନଫ୍ୟୁଜନରେ ଥାନ୍ତି ଯେ କମ୍ ଟାଇମ୍ ଭିତରେ ଛୁଆ ସ୍କୁଲରୁ ଆସୁଛନ୍ତି, ହଜବେଣ୍ଡକୁ ଜଲ୍ଦି ଅଫିସ୍ ଯିବାର ଅଛି, କମ୍ ଟାଇମ୍ ଭିତରେ କ'ଣ ତାଙ୍କୁ ଟେଷ୍ଟି ଖାଇବା, ଟେଷ୍ଟି ବି ହେଇଥିବ, ଘରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଥିରୁ କ'ଣ ତିଆରି କରିକି ତାଙ୍କୁ ଆମେ ଜଲ୍ଦି ଦେଇପାରିବା ଆଣ୍ଡ ନ୍ୟୁଟ୍ରିସିୟସ୍। ଆଜିକାଲି ସମସ୍ତେ ହେଲ୍ଥ ବିଷୟରେ କନସିୟସ୍ ଅଛନ୍ତି ଯେ ହେଲ୍ଦି ଖାଇବା ଦରକାର, ଆମେ ବାହାର ଖାଇବା ଖାଇବାନି। ତ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଅଛି ସେଥିରୁ କ'ଣ ଟେଷ୍ଟି ଆମେ ପ୍ରସ୍ତୁତ କରିପାରିବା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିଖ ହବ।
हमारा प्रेसिडेंट मैडम का ये इनोवेटिव आइडिया है। हमारा मेंबर्स को एक चैलेंजिंग जॉब है, वेजिटेरियन आइटम और विद इन 20 मिनट्स और बजट 100 रुपीज़ का। तो I think our members are very capable.
ଆମ ଓଡ଼ିଶା ହେଉଛି ଖାଦ୍ୟ ପ୍ରେମୀର ଦେଶ। ତ ଏଇଟା ଆମ ଚାରିଧାମରେ ବି ଅଛି ଯେ ପୁରୀ ଆସିବା ଆମେ ଖାଦ୍ୟ ପରସିବା ପାଇଁ ବୋଲି। ସେଥିପାଇଁ ବୋଲି ଆମ ଓଡ଼ିଶା ନାରୀ ସବୁ କ'ଣ କରିପାରନ୍ତି, ସେମାନଙ୍କ ହାତରେ ଓଡ଼ିଆ ରନ୍ଧଣା, ଆଉ ଅନ୍ୟ ଷ୍ଟେଟ୍ରୁ ଆସିକି ମଧ୍ୟ ସେମାନେ ଓଡ଼ିଶାରେ ରହିକି ରନ୍ଧଣା ପ୍ରତି କେତେ ଆଟ୍ରାକ୍ଟେଡ୍ ଅଛନ୍ତି, ଆପଣମାନେ ସେଇଟା ଦେଖିବେ। ଯେଉଁଟାକି ଆମେ 20 ମିନିଟ୍ସ ଟାଇମ୍ ଆଉ 100 ରୁପିସ୍ ବଜେଟ୍ରେ ରଖିଛେ ଲଞ୍ଚ ବକ୍ସ। ଡିଫରେଣ୍ଟ ଷ୍ଟେଟ୍ରୁ ଅଛନ୍ତି ଆମର ମହିଳାମାନେ ଏଠି, ସେମାନେ ସବୁ ଡିଫରେଣ୍ଟ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ଆପଣମାନେ, 100 ରୁପିସ୍ରେ ଫାଷ୍ଟ ଫୁଡ୍ ନୁହେଁ, ଆମର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହେଇଛି 20 ମିନିଟ୍ ଭିତରେ। ସେଇଟା ହେଲା ମୋର ଉଦ୍ଦେଶ୍ୟ, ଲୋକଲୋଚନକୁ ଆସୁ ସେଇ ଜିନିଷ ଆଉ ପିଲାମାନଙ୍କ ପାଖରେ ବି ପହଞ୍ଚୁ, ସ୍ୱାମୀମାନଙ୍କ ପାଖରେ ବି ପହଞ୍ଚୁ କି ସେମାନଙ୍କ ମିସେସ୍ ମାନେ କେମିତି ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, 20 ମିନିଟ୍ ଭିତରେ ସେମାନେ କେତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପୁରା ପରିବାରକୁ ଏକାଠି ବାନ୍ଧି ରଖୁଛନ୍ତି। ଏଇଟା ହେଲା ମୋର ଉଦ୍ଦେଶ୍ୟ।
ଇଣ୍ଡିଆରେ ନାଲକୋ ହେଲା କୋଣାର୍କ। ଆମ ମେମ୍ବର୍ସ ମାନେ, ଆମର ନାଲକୋର ମେମ୍ବର୍ସ ମାନେ ବି, ମହିଳା ସମିତିର ମେମ୍ବର୍ସ ମାନେ, ସେମାନେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ନାଲକୋର ପାଇଁକା। ତ ଆଜି ଆମର ଯେଉଁ ମିସେସ୍ ସେଫ୍ ହେଇଛି କମ୍ପିଟିସନଟା, ସେଥିରେ ସବୁ ମହିଳା ସମିତିର ମେମ୍ବର୍ସ ମାନେ ପୁରା ଅଲ୍ ଓଭର ଇଣ୍ଡିଆରୁ, ବିଭିନ୍ନ ଜାଗାରୁ, ସବୁ ଜାଗାରୁ ଏଠି ସମସ୍ତେ ନିଜ ନିଜ ସାଇଡ଼ର ରେସିପି କରିଛନ୍ତି। ଆଉ ଆମର ବଜେଟ୍ ଅଛି 100 ରୁପିଜ୍, ଆଉ ତା ଦେହରେ ହେଲ୍ଦି ଫୁଡ଼୍ ପ୍ଲସ୍ ଆଉ 20 ମିନିଟ୍ ଭିତରେ କେମିତି ଆପଣ ଖାଇବା ଲଞ୍ଚ। ଆକ୍ଚୁଆଲି ସମସ୍ତେ ଭାବନ୍ତି 20 ମିନିଟ୍ ଭିତରେ ଖାଇବା ବନିପାରିବନି, ବଟ୍ ଆଜି ଆମର ମହିଳା ସମିତି ମେମ୍ବର ମାନେ ଦେଖିବେ 20 ମିନିଟ୍ ଭିତରେ ସେମାନେ ଫୁଲ୍ ଲଞ୍ଚ ଇନକ୍ଲୁଡ଼ିଂ ତା ସହିତ ଡେଜର୍ଟ ବି କରୁଛନ୍ତି, ତା ଦେହରେ ସ୍ନାକ୍ସ ବି କିଏ କିଏ ରଖିଛନ୍ତି। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ ହେବ ନାଲକୋ ମହିଳା ସମିତି।
ଇଏ ମାନେ ବହୁତ ଭଲ ଇନୋଭେଟିଭ ଆଇଡ଼ିଆ, ଯେଉଁଟାକି ଆମର ସିଏମଡି ମ୍ୟାଡ଼ାମ୍ ଏଇ ଆଇଡ଼ିଆଟା ଦେଇଛନ୍ତି।
ଆଉ ଏ ଆଇଡ଼ିଆ ଶୁଣିକି ମୁଁ ତ ବହୁତ ଖୁସି ହେଲି କି କମ୍ ସେ କମ୍ ସମସ୍ତେ ଏକାଠି ତ ହେଲେ, ସବୁ ଏକ ଦୁସରେକୁ ଯିଏ ମାନେ ଆମେ ମିଶୁନେ କି କିଛି ହେନେ, we are getting together and ବହୁତ ଭଲ ଏଇଟା ଗୋଟେ ଆଇଡ଼ିଆସ୍ ଆଉ ବହୁତ ଭଲ ଜିନିଷ। ଆଉ ସମସ୍ତେ ଏଠି ଡିଫରେଣ୍ଟ ଷ୍ଟେଟ୍ର ଆସିକି ବି ସବୁ 20 ମିନିଟ୍ସରେ କରିପାରୁଛନ୍ତି। ଆଉ ଏଥିରେ ସମସ୍ତଙ୍କୁ ଆହୁରି ବେଶୀ ଆଇଡ଼ିଆସ୍ ମିଳିବ ଏଇସବୁ ଜିନିଷ ପ୍ରତି। Really I am very thankful.
और ये वाला एक्चुअली मोदक जो है वो लगभग 10 मिनट में बन जाता है, उससे भी कम समय में, डिपेंड करता है कि आपके पास कितना सामान है, कितना टाइम है। तो इसको मैंने बनाया था एक्चुअली ओरियो बिस्किट से, क्योंकि बच्चों को बिस्किट्स बहुत पसंद है और उसमें न्यूट्रिशनल वैल्यू को मैंने ऐड करने के लिए इसमें मैंने कुछ ड्राई फ्रूट्स भी ऐड किया है।
ଆଉ ପାଚୁଡ଼ି, ଡାଲମା, କ୍ଷୀରି ଆଉ ପୁଦିନା ପରାଠା।
ଆପଣଙ୍କୁ ଯୋଉ 20 ମିନିଟ୍ ସମୟ ଦିଆଯାଇଥିଲା, ଏଥିରେ ହେଇଗଲା?
ଆମର ହେଇଗଲା, ଆମର ଜଷ୍ଟ 20 ମିନିଟ୍ସରେ ସରିଲା। ଆମେ ପ୍ରିପେୟାର ଥିଲୁ। Very good challenge, it was a challenge. 3 ଦିନରୁ ପ୍ରାକ୍ଟିସ୍ କରୁଛୁ ଆଉ ଟିମ୍ ୱାର୍କଟା ଏଇଠି ଦେଖାଗଲା କେମିତି team work, how everyone achieves more.
है घी अन्न, जगन्नाथ जी का स्पेशल राइस है और दाल, मीठा दाल और फ्रूट सलाद।
ଘି ଅନ୍ନ, मीठा दाल और फ्रूट सलाद और वेज चिप्स, वेजिटेबल चिप्स।
Sabita Patnaik, NALCO ମହିଳା ସମିତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏଇଟା ହେବାକୁ ଯାଉଛି ମିସେସ୍ ସେଫ୍, ଆଉ ଏଠି ସବୁ ଅଛନ୍ତି ଆମର ସବୁ ପ୍ରତିଯୋଗୀମାନେ, ଆଉ ସେମାନେ ବର୍ତ୍ତମାନ ସେମାନେ ସବୁ କ'ଣ କରିବା ପାଇଁ ଯାଉଛନ୍ତି ସେ ବିଷୟରେ ଆପଣମାନଙ୍କୁ କହିବେ। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ନାଲକୋ ମହିଳା ସମିତି ଆମମାନଙ୍କୁ ଦେଇଛି, ଆଉ ଏଇଠି ଆଜି ବିଶିଷ୍ଟ ବିଶିଷ୍ଟ ରାନ୍ଧୁଣିଆମାନେ ଏଠି ଆପଣମାନଙ୍କୁ ଭେଟି ଦେବୁ ଆଜି ଆପଣମାନଙ୍କ ଆଗରେ।
सारे मतलब न्यूट्रिशन भी रहे और जो बजट हमें दिया गया था उसके अंदर भी हो। साथ में उड़ीसा, यूपी, बिहार सब में पान का बहुत रिवाज है, तो उसी बजट में काट छाट के हमने पान भी रखा है।